ପଢ଼ନ୍ତି, ନାଚି ପାରନ୍ତି, ଗାଇ ପାରନ୍ତି ଓ ଅଭିନୟ ମଧ୍ୟ କରନ୍ତି। ତା ସାଙ୍ଗକୁ ରଙ୍ଗତୂଳୀ ଧରି କାନଭାସରେ ଆଙ୍କିପାରନ୍ତି ସୁନ୍ଦର ସୁନ୍ଦର ଚିତ୍ର। ତେଣୁ ସେମାନେ ଭିନ୍ନକ୍ଷମ ନୁହନ୍ତି, ବରଂ ଭିନ୍ନ ଭାବେ ସକ୍ଷମ ବୋଲି କହିଲେ ହୁଏତ ଠିକ୍ ହେବ। ସେମାନଙ୍କ ଭିତରେ ଭରି ରହିଛି ଅନେକ ପ୍ରତିଭା, ଅନେକ ଉତ୍ସାହ। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେହି ପ୍ରତିଭା ସବୁର ଝଲକ ଦେଖିବାକୁ ମିଳିଥିଲା। ନିଜର ପ୍ରତିଭା ଦେଖାଇଥିଲେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଆସିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷ।
ମାଟିর ପାଏନ୍ ପବନେ আমার ଗଢ଼ା ଜୀବନ, এই ମାଟି ପାଏନ୍ ପବନେ।
ପ୍ରୋଗ୍ରାମ ମାନେ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଏନକେ ଗୀତ ଗାଇବାର୍ ଲାଗି ଆସିଛୁ। ଆମର ସେ ଯେନ୍ ମାନେ କଥା କହି ନାଇଁ ପାରେ, ସେମାନେ ବି ଆମର ସାଙ୍ଗେ ଆସିଛନ୍। ସେମାନେ ଡ୍ୟାନ୍ସ କରି କରି ଦେଖାବେ। ଆଉ ଏମାନେ ଯେନ୍ ଭାଇ ଭଉଣୀ ମାନେ ଆମକୁ ଗୀତ ଗାଇକରି ଦେଖାଉଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ମୁଇଁ ସାଙ୍ଗମାନଙ୍କର ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଗୀତ ଶିଖ୍ସି। ମୁଇଁ ବହୁତ ଜାଗାନେ ଗୀତ ବି ଗାଇଛେଁ ଆଉ ମତେ ବହୁତ ଜାଗାନେ ପ୍ରାଇଜ୍ ବି ମିଲିଛେ ଆଉ ମତେ ଗୀତ ଗାଇବାର୍କେ ବହୁତ ଭଲ ଲାଗ୍ସି।
ମୋ ବହୁତ ଇଚ୍ଛା ଭଲ ଡ୍ୟାନ୍ସରଟେ ହେବି ଆଉ ଭଲ କ୍ରିକେଟ ଖେଳାଳି ହେବି। ମୋ ଆଖିକୁ ଦୋଷ ନାହିଁ ସିନା, ମୁଁ ହେଲେ ବି ଦୁର୍ବଳ ନୁହେଁ। ମୁଁ ସବୁ କିଛି କରିପାରିବି, ଏତିକି ମୋର ବିଶ୍ୱାସ।
ଡିସେମ୍ବର 3 ତାରିଖକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଡିସେମ୍ବର 2 ଓ 3 2 ଦିନ ଧରି ଚାଲିଥିଲା ରାଜ୍ୟସ୍ତରୀୟ ସମାରୋହ।
ମୂଳ କଥା ହେଲା, ସେମାନେ ଯୋଉ ପରିବେଶରେ ରହୁଛନ୍ତି, ଯୋଉଠି ପାଠ ପଢୁଛନ୍ତି, ଯୋଉ ଏରିଆରେ ରହୁଛନ୍ତି, ଆପଣ ଚିନ୍ତା କରନ୍ତୁ, 2 ଦିନ ପାଇଁ ସେମାନେ ଗୋଟେ ବିଶ୍ୱ ଦେଖିଲେ, ଗୋଟେ ମୁକ୍ତ ଏରିଆ ଦେଖିଲେ, ବାହାରକୁ ଆସିଲେ, ପରସ୍ପରକୁ ସାଙ୍ଗେ ମିଶିବାକୁ ସୁବିଧା ପାଇଲେ, ତାଙ୍କ ଆଖି ଆଗରେ ଗୋଟେ ନୂଆ ଦୁନିଆ ଆସିଲା ଭଳି ତାଙ୍କୁ ପ୍ରତୀୟମାନ ହବ। ବହୁତ ଆନନ୍ଦିତ ସେମାନେ, ତାଙ୍କର କଳା ଦେଖେଇ ପାରିଲେ, ଅନ୍ୟମାନଙ୍କର କଳା ଦେଖିପାରିଲେ, ତାଙ୍କ ଭିତରେ ଗୋଟେ ପ୍ରୋତ୍ସାହନ ବି ସେଟା ଗୋଟେ ତାଙ୍କୁ ମିଳିଲା ଯେ ନାଇଁ, ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ କେତେ କାମ କରିପାରିବେ, କେତେ ନୂଆ ନୂଆ ଜିନିଷ ତିଆରି କରିପାରିବେ। ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ର ଅବସର ଥିଲା।
ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଗୋଟିଏ ମଞ୍ଚକୁ ଆଣି ସେମାନଙ୍କୁ ପ୍ରତିଭା ଦେଖାଇବାର ସୁଯୋଗ ଦେବା ଏବଂ ସେମାନଙ୍କୁ ଏକ ନୂଆ ଦୁନିଆ ସହ ପରିଚିତ କରାଇବା ଥିଲା ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ ଭିନ୍ନକ୍ଷମମାନଙ୍କ ଅଧିକାର ଓ ସେମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା।
ଆମର 103ଟି ସ୍ୱତନ୍ତ୍ର ସ୍କୁଲ ଅଛି ବିଭାଗ ଅଧୀନରେ, ଚାରୋଟି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏବଂ ଆଉ ପ୍ରାୟ 49ଟି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁଦାନରେ ସେମାନେ ସବୁ ପାଉଛନ୍ତି ଏବଂ ଗୋଟିଏ ଯୁକ୍ତ ଦୁଇ। ଏଇସବୁ ସ୍କୁଲ ମାନଙ୍କରେ ଆମ ପିଲାମାନଙ୍କର ଖାଇବା, ରହିବା ଇତ୍ୟାଦି ଇତ୍ୟାଦି ଏବଂ ଏଠି ଯେମିତି 1750 ଟଙ୍କା ଲେଖେ ତାଙ୍କୁ ଦିଆଯାଉଛି ପିଲା ପିଛା। ପ୍ରୋଜେକ୍ଟ ସାମର୍ଥ୍ୟ ବୋଲି SSPD ଡିପାର୍ଟମେଣ୍ଟରୁ ହେଉଛି, UNFA ସହିତ ମିଶିକିରି, କଳିଙ୍ଗ କିସ୍ ସହିତ ମିଶିକିରି। ସେଥିରେ କ'ଣ ହବ? ସ୍କିଲ୍ ଏଜୁକେସନ ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ। ସ୍ପେଶାଲ ସ୍କୁଲରେ ଯେଉଁ ଡିସେବଲ ଫ୍ୟାକ୍ଟର ରହିଛି, ତା ଉପରେ ମଧ୍ୟ ଏସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି।
4 years of birth, ଜନ୍ମର 4 ବର୍ଷ ଭିତରେ ଯଦି ଆମେ ଆଜି ଚିହ୍ନଟ କରିପାରିବା, 90% ଡିସେବିଲିଟି ସମସ୍ୟା ସମାଧାନ ହେଇପାରିବ। ଆଗାମୀ 10 ବର୍ଷରେ ଆହୁରି ଉନ୍ନତ ହେବ ଆମର କ୍ଷମତା, ଆମର ଦକ୍ଷତା ଆଉ ଆପଣଙ୍କର ସହଯୋଗରେ ଆମେ ଆହୁରି ନୂଆ ନୂଆ ପଦ୍ଧତିରେ ଆମେ ଚିକିତ୍ସା କରିପାରିବା। ଆମ ସରକାର ତରଫରୁ ଆମେ ଗୋଟେ ସେଣ୍ଟର ଆମେ ଏଠି ଅଲରେଡି ଫଙ୍କସନ କରିଦେଉଛୁ। ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସୁନ୍ଦରଗଡ଼ ପ୍ରାୟ ଶେଷ ସ୍ତରରେ ଅଛି, ଫଙ୍କସନ ହବ। ଆହୁରି ଛଅଟା ନୂଆ ନୂଆ ସେଣ୍ଟର ଆମେ କରିବାକୁ ଯାଉଛୁ। 10ଟା ସେଣ୍ଟର ହେଲା ପରେ ମୋତେ ଲାଗୁଛି ଓଡ଼ିଶାର ପ୍ରୋବ୍ଲେମ ବହୁ କ୍ଷେତ୍ରରେ ଆମର ପ୍ରୋବ୍ଲେମ ସମାଧାନ ହେଇପାରିବ।
କାର୍ଯ୍ୟକ୍ରମର ପ୍ରଥମ ଦିବସରେ ପୋଖରୀପୁଟ ସ୍ଥିତ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ଏବଂ National Career Service Centre for Differently Abled କ୍ୟାମ୍ପସଠାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ଆମର ଟିମ୍ ଅଫ୍ ମେମ୍ବର୍ସ ଅଛନ୍ତି ଏଇଠି। ଆମେ ଫିଜିକାଲ ମେଡିସିନର ଆସେସମେଣ୍ଟ କରୁଛୁ।
ସ୍ପିଚ୍ ଥେରାପିଷ୍ଟ ଅଛନ୍ତି, ଅଡ଼ିଓଲୋଜିଷ୍ଟ ଅଛନ୍ତି, ଭିଜନ ଇଭାଲୁଏସନ୍ ହେଉଛି, ସାଇକୋଲୋଜିଷ୍ଟ ଟିମ୍ ଅଛନ୍ତି, ଫିଜିଓଥେରାପିଷ୍ଟର ଟିମ୍ ଅଛି। ଡିଫରେଣ୍ଟ ସ୍ପେକ୍ଟ୍ରମ୍ ଅଫ୍ ଡିସେବିଲିଟି ଏଇଠି ଆମର ପାଖେ ଛୁଆମାନେ ଆସିଛନ୍ତି। Locomotor disability, intellectual disability, autism spectrum disorder, behavior disorder, speech and hearing impairment, vision impairment ସବୁ।
ଆଉ ଏନେ ହେଲ୍ଥ ଚେକଅପ୍ ହେଲା, ଆଉ ଏନ ଖାଇବା ପିଇବା ବି ଭଲ ହେଲା, ଆଉ ଏଥି ବହୁତ ଭଲ ଲାଗୁଛି।
ସରକାର ଏଠି ମାଗଣାରେ ଏକ ଆଖି ପରୀକ୍ଷା କରୁଛନ୍ତି, ଆମକୁ ମେଡିସିନ ଦେଲେ ବହୁତ ଭଲ ଲାଗୁଛି।
କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ସକାଳେ ଏକ ୱାକଥନ୍ ଆୟୋଜିତ ହୋଇଥିଲା। ଇନ୍ଦିରା ଗାନ୍ଧୀ ପାର୍କଠାରୁ ଆରମ୍ଭ ହୋଇ ଉତ୍କଳ ମଣ୍ଡପରେ ଶେଷ ହୋଇଥିଲା ଏହି ୱାକଥନ୍। ଏଥିରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କ ସହ ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ବେଳେ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିଶେଷ ଉତ୍ସାହ।
ବହୁତ ଥର ଡିଜେବଲ ଡେ ମୁଁ ଆଟେଣ୍ଡ କରିଛି, କିନ୍ତୁ ଆଜି ଟିକେ ଭିନ୍ନ ଧରଣର ଥିଲା। ଆମ ଭଳି ପିଲାଙ୍କ ପାଇଁ ବି ଅନ୍ୟମାନେ ସମସ୍ତେ ବହୁତ କାମ କରୁଛନ୍ତି, ସେମାନଙ୍କୁ ଆଗ୍ରହ ଉତ୍ସାହ ଦଉଛନ୍ତି, ତ ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାରଙ୍କ ତରଫରୁ ଦେଖନ୍ତୁ କେତେ ସୁନ୍ଦର କାର୍ନିଭାଲ କରାଯାଉଛି, ଆଉ ସେଥିରେ ପାର୍ଟିସିପେଟ କରିଥିବା ସମସ୍ତ ଭିନ୍ନକ୍ଷମ ପିଲାମାନେ, ଭାଇ ଭଉଣୀମାନେ କେତେ ସୁନ୍ଦର ପରଫର୍ମ କରୁଛନ୍ତି। ଛୋଟ ଛୋଟ ପିଲାମାନେ କେମିତି ତାଙ୍କ ନିଜର ସାମର୍ଥ୍ୟ ଡାନ୍ସରେ, ସ୍କେଟିଂରେ ପ୍ରମାଣ କରିଛନ୍ତି ଯେ ଏକଥା ଭୁଲ, ସେମାନେ ମଧ୍ୟ କାହାଠାରୁ କମ ନୁହନ୍ତି।
2 ଦିନ ଧରି ଚାଲିଥିବା ଏହି ସମାରୋହରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଝଲସି ଉଠିଥିଲା ଉତ୍କଳ ମଣ୍ଡପ। ରାଜ୍ୟର ବିଭିନ୍ନ ଭିନ୍ନକ୍ଷମ ପ୍ରତିଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କର ନୃତ୍ୟ, ଗୀତ ଓ ଅଭିନୟ ପ୍ରତିଭାରେ ବିଭୋର ହୋଇ ଉଠିଥିଲେ ଉପସ୍ଥିତ ଦର୍ଶକ। ଭିନ୍ନକ୍ଷମଙ୍କ ଭିତରେ ଏଭଳି କଳା ଓ ପ୍ରତିଭା ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ।
ଗୋଟିଏ ଗୋଡ଼ରେ ଘୁଙ୍ଗୁର ବାନ୍ଧିଲି 2005 ମସିହାରେ। 2005 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଦେଶ ବିଦେଶରେ ଯେତେ ମଞ୍ଚ ମୁଁ ପାଇଥିଲି ନୃତ୍ୟ ପରିବେଷଣ କରିବା ପାଇଁ ଗୋଟିଏ ଗୋଡ଼ରେ, କିନ୍ତୁ ଯେତିକି ଆନନ୍ଦ ପାଇଥିଲି ଏ ମଞ୍ଚରେ ଆଜି ନାଚି ମୁଁ ଏତେ ମାନେ ଆନନ୍ଦ ଉପଭୋଗ କରୁଛି। ମଞ୍ଚକୁ ଚଢିଲା ପରେ ଆଜ୍ଞା ଦର୍ଶକ ଭଗବାନ ବୋଲି ଆମେ ଭାବୁ, ତାଙ୍କ ଆଶୀର୍ବାଦ ନେଇ ନୃତ୍ୟ ପରିବେଷଣ କରୁ। କିନ୍ତୁ ଆଜି ମଞ୍ଚ ତଳେ ବସିଥିବା 3000 ସିଟ୍ରେ 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପ୍ରତିଭା। ଆଜି ମତେ ଲାଗିଲା ସତରେ ମୁଁ ଜଗନ୍ନାଥଙ୍କୁ ଆଜି ପାଇଛି।
ମୁଁ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଆଗରେ ମୋର ନୃତ୍ୟ ପରିବେଷଣ କରି ବହୁତ ଖୁସି ଲାଗୁଛି। ମୁଁ ଜନ୍ମରୁ ଜଣେ ଦିବ୍ୟାଙ୍ଗ। ମୁଁ 5 ବର୍ଷ ହେଲା ଓଡ଼ିଶୀ ନୃତ୍ୟ ଶିଖୁଛି। ମୁଁ ଆଜି ଏଠାରେ କେଡ଼େ ଛନ୍ଦ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛି।
ଭିନ୍ନକ୍ଷମମାନଙ୍କ ହାତ ତିଆରି ସୃଜନ ସାମଗ୍ରୀର ପ୍ରଦର୍ଶନ ପାଇଁ ଉତ୍କଳ ମଣ୍ଡପଠାରେ ଲାଗିଥିଲା ସ୍ୱତନ୍ତ୍ର ଷ୍ଟଲ୍, ଯେଉଁଠି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷ, ଭିନ୍ନକ୍ଷମ ଅନୁଷ୍ଠାନମାନେ ନିଜ ନିଜର ଉତ୍ପାଦକୁ ଶୋକେସ୍ କରିବା ପାଇଁ ପାଇଥିଲେ ଏକ ଭଲ ପ୍ଲାଟଫର୍ମ।
SSEPD Department, Government of Odisha, they have given us a stall where we can showcase our products which are being made by persons with disabilities. We have mentally challenged young adults and it is for the livelihood of these type of people.
ଏଠାରେ ଆପଣମାନେ ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏସବୁ ଆମର ସ୍କୁଲରେ ଥିବା ଚାରି ବର୍ଗର ଭିନ୍ନକ୍ଷମ, ଯଥା ସେରେବ୍ରାଲ ପାଲସି ଆଉ ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସର, ଅଟିଜିମ୍ ଆଉ ବହୁବିଧ ଭିନ୍ନକ୍ଷମତାର ପିଲାମାନେ ଏସବୁ ପ୍ରସ୍ତୁତ କରିଛନ୍ତି।
ଷ୍ଟଲରେ ଆପଣଙ୍କର ବିଭିନ୍ନ ପ୍ରକାର ଥେରାପି ରିଲେଟେଡ୍ ଜିନିଷଠୁ ଆରମ୍ଭ କରିକି, ଇନଷ୍ଟ୍ରୁମେଣ୍ଟଠୁ ଆରମ୍ଭ କରିକି ଆପଣଙ୍କର ଆର୍ଟ କ୍ରାଫ୍ଟ ଏସବୁ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଆମେ ଡିସପ୍ଲେ କରିଛୁ, ଯାହାଫଳରେ ଆମେ ପବ୍ଲିକ ବା ଜନସାଧାରଣ ସହିତ ଟିକେ ଆୱାରନେସ୍ ବଢ଼ାଉଛୁ। ସେମାନେ ବି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହିତ କେମିତି ପ୍ରପରଲି ଡିଲ୍ କରିବେ, ପ୍ରପରଲି ତାଙ୍କୁ ବିହେଭ୍ କରିବେ, ସେସବୁ ବିଷୟରେ ଆମେ ଟିକେ ଆୱାରନେସ୍ କରାଉଛୁ।
ଏହା ମଧ୍ୟ ଥିଲା ବିଭିନ୍ନ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବାର ସମୟ। ଉଦ୍ଯାପନୀ ସନ୍ଧ୍ୟାରେ ଭିନ୍ନକ୍ଷମଙ୍କ ଲାଗି ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଓଡ଼ିଶାର 6 ଜଣ ପ୍ରତିଭା ଓ ପୁରୀ ଜିଲ୍ଲା ପ୍ରଶାସନକୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋତେ ଏଇ ଆୱାର୍ଡ଼ଟି ମିଳି ବହୁତ ଖୁସି ଅଛି। ନିହାତି ରୂପେ ମୋତେ ଏ ଆୱାର୍ଡ଼ଟି ବହୁତ ଉତ୍ସାହିତ କରିବ ମୋତେ ଆଗକୁ ଯିବା ପାଇଁକା।
जितने भी दिव्यांग भाई बहन हैं, कुछ लोग सोचते हैं कि हम डिसेबल हैं तो हम ये नहीं कर पाएंगे, वो नहीं कर पाएंगे, या कुछ लोगों के पेरेंट्स भी ऐसे होते हैं कि हमारे बच्चे तो डिसेबल हैं, चल नहीं पाते हैं, तो उसको हम कैसे बाहर भेजें या क्यों हम उसको करें, कुछ नहीं कर पाएंगे, कुछ हो जाएगा। तो ये ऐसा सोचना नहीं चाहिए।
बल्कि उनको और हौसला बढ़ाना चाहिए कि वो जैसे भी हैं, उनके पास चाहे एक छोटा सा ही हुनर हो, उस हुनर के बहाने उसको एक चांस तो देना चाहिए।
ଆମେ କାହାର ଦୟାର ପାତ୍ର ନୁହଁ। ଆମ ଭିତରେ ଅଛି ଶକ୍ତି, ସାମର୍ଥ୍ୟ କରିବାର ବହୁତ ସାହସ ଯୋଉ ଅଛି, ପ୍ରେରଣା ଅଛି। ଅକ୍ଷମ ନୁହନ୍ତି, ଆମେ ଦୁନିଆ ପାଇଁ ସକ୍ଷମ।
ଭିନ୍ନକ୍ଷମତା ଗୋଟେ ଅବସ୍ଥା, ସେଇଟା ଗୋଟେ ଅଭିଶାପ ନୁହଁ। ଭିନ୍ନକ୍ଷମ ମାନେ ସେଇ ସମାଜ, ସେଇ ଜାତିର ଗୋଟେ ଅଙ୍ଗ ବିଶେଷ। ସେମାନଙ୍କୁ ଟିକେ ହାତ ବଢେଇବା ଦରକାର, ସେମାନଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ସେମାନଙ୍କ ଭିତରେ ଯୋଉ କ୍ଷମତା ଅଛି, ସେ କ୍ଷମତାକୁ ବାହାର କରିକିରି ଲୋକଲୋଚନକୁ ଆଣିବା କଥା ଏବଂ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା କଥା।
ସେମାନଙ୍କ ଦୃଢ଼ ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେମାନଙ୍କ ଭିତରେ ଥିବା ବିଶେଷ ପ୍ରତିଭା ଆଜି ସେମାନଙ୍କୁ ସମାଜରେ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସେମାନେ ଆଜି ସକ୍ଷମ, ସଫଳ ଓ ସ୍ୱାବଲମ୍ବୀ।